ଜବରଦସ୍ତ ବ୍ୟାଟେରୀ ବ୍ୟାକଅପ୍ ସହ ବଜାରକୁ ଆସିଲା ରେଡମି 8 ଡୁଏଲ୍ର ମୋବାଇଲ ଫୋନ୍। ଚୀନର ସ୍ମାର୍ଟଫୋନ୍ କମ୍ପାନୀ ଜିଓମି ରିଅଲମି C3କୁ ଟକ୍କର ଦେବା ପାଇଁ ତାର ନୂଆ ଫୋନ୍ ରେଡମି 8 ଡୁଏଲ୍ ବଜାରକୁ ପ୍ରବେଶ କରିଛି। ଏହି ଫୋନ୍ରେ 5000 ଏମ୍ଏଚ୍ର ବ୍ୟାଟେରୀ ଦିଆଯାଇଛି। ଏହା ସହିତ ଏଥିରେ HD display ଏବଂ ଦମଦାର ପ୍ରୋସେସର ସପୋର୍ଟ ମଧ୍ୟ ଦିଆଯାଇଛି। ଏହା ବ୍ୟତୀତ କମ୍ପାନୀ ପକ୍ଷରୁ 10,000 ଏବଂ 20,000 ଏମ୍ଏଚ୍ର ବ୍ୟାଟେରୀ ଥିବା ପାୱାର ବ୍ୟାଙ୍କର ବଜାର ପ୍ରବେଶ ମଧ୍ୟ କରାଯାଇଛି। ଏହାର 2 GB RAM ଏବଂ 32 GB ଷ୍ଟୋରେଜର ମୂଲ୍ୟ 6499 ଟଙ୍କା ରଖାଯାଇଥିବା ବେଳେ 3 GB RAM ଏବଂ 32 GB storage ଫୋନ୍ର ମୂଲ୍ୟ 6999 ଟଙ୍କା ରଖାଯାଇଛି। ଫେବୃଆରୀ 18ରୁ ଏହାର ବିକ୍ରି ଆରମ୍ଭ ହେବ। ରେଡମି 8 ଡୁଏଲ୍ରେ 6.22 ଇଞ୍ଚର HD+ display ଦିଆଯାଇଛି, ଯାହାର ରିଜଲ୍ୟୁସନ୍ 1520ରୁ 720 ପିକ୍ସେଲ ରହିଛି। ସ୍କ୍ରିନ୍ର ସୁରକ୍ଷା ପାଇଁ କର୍ନିଂ ଗରିଲା ଗ୍ଲାସ୍ 5ର ସୁରକ୍ଷା ଦିଆଯାଇଛି। ଏହା ସହିତ ଏଥିରେ କ୍ୱାଲକମ୍ ସ୍ନାପଡ୍ରାଗନ୍ 439 SoC ରହିଛି। ଫୋନ୍ରେ ଡୁଏଲ୍ ରିୟର କ୍ୟାମେରା ସେଟଅପ୍ ଦିଆଯାଇଛି, ଯେଉଁଥିରେ 13 ମେଗାପିକ୍ସେଲ ଓ 2 ମେଗାପିକ୍ସେଲର ସେନ୍ସର ମଧ୍ୟ ରହିଛି। ସେହିଭଳି ଏଥିରେ 8 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ମଧ୍ୟ ଦିଆଯାଇଛି। ସଂଯୋଗ ପାଇଁ ଫୋନ୍ରେ ୱାଇଫାଇ, GPS, bluetooth ଏବଂ USB port ଭଳି ଫିଚର୍ସ ମିଳିବ। ଏହା ବ୍ୟତୀତ 18 ୱାଟ୍ ଫାଷ୍ଟ ଚାର୍ଜିଂକୁ ସପୋର୍ଟ କଲା ଭଳି 5000 ଏମ୍ଏଚ୍ର ବ୍ୟାଟେରୀ ମଧ୍ୟ ମିଳିବ।